କୀର୍ତ୍ତିରାଜିର ସୁରକ୍ଷା ପାଇଁ ମକ୍ ଡ୍ରିଲ୍। ଶାନ୍ତିସ୍ତୂପ ଧଉଳିରେ ଆଜାଦି କି ଅମୃତ ମହୋତ୍ସବ ଅବସରରେ ସ୍ୱତନ୍ତ୍ର ମକ୍ ଡ୍ରିଲ୍ ହୋଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ମକ୍ ଡ୍ରିଲ୍ କରିଛନ୍ତି। ବନ୍ୟା ଏବଂ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଧନଜୀବନ ସହ ଐତିହ୍ୟ କୀର୍ତ୍ତିରାଜିର କିଭଳି ସୁରକ୍ଷା କରାଯାଇପାରିବ, ସେ ନେଇ କଳା ଓ କୌଶଳ ପ୍ରଦର୍ଶନ କରିଛନ୍ତି ଯବାନ। ଦେଶର 75ଟି ଐତିହ୍ୟ ସ୍ଥଳରେ ଏହି ମକ୍ ଡ୍ରିଲ୍ ହେଉଥିବା ବେଳେ ଓଡ଼ିଶାର ଚାରିଟି ଐତିହ୍ୟ ସ୍ଥଳ ସ୍ଥାନ ପାଇଛି। ଏହି ଚାରିଟି ସ୍ଥାନ ହେଉଛି ଖଣ୍ଡଗିରି, ଧଉଳିଗିରି, ଲଳିତଗିରି ଏବଂ ନେତାଜୀଙ୍କ ଜନ୍ମସ୍ଥାନ। ଆଜି ପ୍ରଥମ କରି ଧଉଳିଗିରିରୁ ଏହି ମକ୍ ଡ୍ରିଲ୍ ଆରମ୍ଭ ହୋଇଛି। ଆଗାମୀ ଦିନରେ ଅନ୍ୟ ତିନିଟି ଐତିହ୍ୟ ସ୍ଥାନରେ ମକ୍ ଡ୍ରିଲ୍ ହେବ।
चार मॉक ड्रिल, जिसमें दो भुवनेश्वर में है, धौली में है, उदयगिरी में है और दो कटक में है। तो ये पहला हमारा मॉक ड्रिल है, जिसमें फायर सर्विसेज हैं, ओड्राफ है, हमारे नेहरू युवा केंद्र से हैं और अनेक स्टेक होल्डर्स हैं जो लोकल लेवल में है, जो हमारे सरपंच भी हैं, जो लोकल हमारे पॉपुलेशन को लाए हैं। और ये बहुत अच्छा एक्सरसाइज है, ये अवेयरनेस लाएगा।
Odisha is drought prone area, ମାନେ ଡିଜାଷ୍ଟର ପ୍ରୋନ୍ ଏରିଆ। ତେଣୁ ସେଇ ଡିଜାଷ୍ଟର ସମୟରେ କେମିତି ରେସ୍ପନ୍ସଟା ହେବ, ତାର ଗୋଟେ ମକ୍ ଡ୍ରିଲ୍ ଏଠି ଚାଲିଛି। ଯେମିତି ଫାୟାର କେମିତି ରେସ୍କ୍ୟୁ ହେବ କିମ୍ବା ଗଛ କଟା କେମିତି ଯିବ, ଯେମିତି ସବୁ ଜିନିଷ ଚାଲିଛି। ଆଉ ଏଥିରେ ବିଭିନ୍ନ ଡିପାର୍ଟମେଣ୍ଟର କୋଅର୍ଡ଼ିନେସନ୍ କରୁଛନ୍ତି। ସେଟା ଗୋଟେ ଦିନ ଚାଲିବ, ଆଜି ଗୋଟେ ଦିନ ଚାଲିବ, ତାପରେ ନେକ୍ସଟ ଟାଇମ୍ ଆଉ ଗୋଟେ ମକ୍ ଡ୍ରିଲ୍ ହେବ।
ମେନଲି ଯେଉଁ ରେସ୍କ୍ୟୁ ଅପରେସନ୍ ଥିଲା, ଏଇଟା ଏନ୍ଡିଆର୍ଏଫ୍ ତରଫରୁ ଗୋଟେ ମକ୍ ଡ୍ରିଲ୍ ଥିଲା। ତ NDRF, ODRAF, fire service, medical team, tourist team ସବୁ ମିଶି ଗୋଟେ ରେସ୍କ୍ୟୁ ଅପରେସନ୍ ଥିଲା। ଫାୟାର ଟିମ୍ର ଆମର କାମ ଥିଲା ଯେ ଗୋଟେ ଘରେ ସର୍ଟ ସର୍କିଟ୍ ହେଇଛି, ନିଆଁ ଲାଗିଛି, ତା ଭିତରେ ଗୋଟେ ଭିକ୍ଟିମ୍ ଫସି ରହିଛି, ତାକୁ ଆମେ କେମିତି ରେସ୍କ୍ୟୁ କରିବୁ, ନିଆଁ ଲିଭେଇବୁ, ତା ସହିତ ରେସ୍କ୍ୟୁ କରିବୁ, ଏକା ସହିତ ଦୁଇଟା ସାଙ୍ଗ କାମ ହେବ। ଆମେ ଏକା ସହିତ ନିଆଁ ଲିଭେଇଲୁ, ତାଙ୍କୁ ରେସ୍କ୍ୟୁ କରିକି ଆମ୍ବୁଲାନ୍ସକୁ ଦେଇକି ମେଡ଼ିକାଲ ପଠାଇଥିଲୁ।